ଆଜି ସନ୍ଧ୍ୟାରେ ଆମର ପିସିଆରକୁ ଫୋନ୍ ଆସିଲା ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି, ତା ଫ୍ରଣ୍ଟରେ ଯେଉଁ ସୁଲଭ ଶୌଚାଳୟ ଅଛି, ସେ ଜାଗାରେ ଷ୍ଟାବିଂ ହେଇଛି ବୋଲି। ପାଖାପାଖି ସମୟ ସେତେବେଳେ 8:15 ହେବ। ଇମିଡ଼ିଏଟଲି ପିସିଆର୍ ଗାଡ଼ି ସେଠିକି ପ୍ରୋସିଡ଼ କଲା ଆଉ ଟାଉନ୍ ଆଇଆଇସି ଆଉ ମୁଁ ବି ସେଠିକି ଗଲି। ଖବର ପାଇକିରି ଆମେ ଇମିଡ଼ିଏଟଲି ସେଇ ଯେଉଁ ଉଦୟ ସୁନା, ଯାହାଙ୍କୁ ଷ୍ଟାବ୍ ହେଇଥିଲା, ତାଙ୍କୁ ସିଏଚସି କି ସିଫ୍ଟ କଲୁ ଆଉ ସିଏଚସିରେ ସେ ରିସିଭ୍ ଡେଡ଼୍ ହେଇଛନ୍ତି। ତାଙ୍କର ଓରିଜିନାଲ୍ ଘର ବିଶିପଡ଼ା, ସେ କିନ୍ତୁ ରହୁଥିଲେ କୁଲିବନ୍ଦପଡ଼ାରେ। ସେ ଆକ୍ୟୁଜ୍ ଯିଏ ସେ କେସ୍ରେ, ଆମର ଶଙ୍କର ସୁନା ଯିଏ ମ୍ୟୁନିସିପାଲିଟି, ଆମର ବରଗଡ଼ ମ୍ୟୁନିସିପାଲିଟିରେ ସୁଇପର କାମ କରନ୍ତି, ତାଙ୍କୁ ବି ଡିଟେନ୍ କରିଛୁ। ୱିପନ୍ ଅଫ୍ ଅଫେନ୍ସ ବି ଅଛି। ବାକି ସେ ଦୁଇ ଜଣ ସବୁଦିନେ ବସିକିରି ସେ ଜାଗାରେ ସନ୍ଧ୍ୟା ସମୟରେ କଥାବାର୍ତ୍ତା ହୁଅନ୍ତି। ବାକି କାମରୁ ଫେରିଥାନ୍ତି, କେତେବେଳେ କେତେବେଳେ ଝଗଡ଼ାଝାଟି ବି ସାମାନ୍ୟ ହୁଅନ୍ତି। କିନ୍ତୁ ଆଜି ହଠାତ୍ ରାଗିକିରି ଇଏ ଆମର ଶଙ୍କର ସୁନା ଯିଏ, ତାଙ୍କର ଛାତିକି ଗୋଟେ ଛୁରୀରେ ଷ୍ଟାବ୍ କରିଦେଇଥିଲେ ଆଉ ସେ ଷ୍ଟାବିଂ ଇଞ୍ଜୁରିରୁ ତାଙ୍କର ଡେଥ୍ ହେଇଛି। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବାକି ଅଦର ଫର୍ମାଲିଟି ସବୁ ହେବ ଏଫଆଇଆର୍ ହେଲା ପରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।